ହାଏ, ନମସ୍କାର। ମୁଁ ମାନେ ଆପଣମାନଙ୍କୁ welcome କରୁଛି ଆମ ଚ୍ୟାନେଲ୍ କୋସିସ୍ ଲାଇଫ୍କୁ। ଆଉ ଆଜି ଆପଣମାନଙ୍କ ପାଇଁ ପୁଣି ଗୋଟେ ନ୍ୟୁ ଟ୍ରାଡ଼ିସନାଲ୍ ରେସିପି ନେଇକି ଆସିଛି। ଆଉ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭଲ ଟ୍ରାଡ଼ିସନାଲ୍ ରେସିପି ସେୟାର କରିବି, ଯେଉଁଟାକୁ ଆମେ ରାଇତାକୁ, ସେଇଟା ବି ଗୋଟେ ଟ୍ରାଡ଼ିସନାଲ୍ ରେସିପି, ଯେଉଁଥିରେ କିଛି ଭେଜିଟେବଲ୍ସ ଆଡ଼୍ ହୁଏ ଆଉ ସେଟାକୁ ବୋଇତି କଖାରୁ ଡଙ୍କ ଆଡ଼୍ ହୁଏ। ତ ଏସବୁ ମିକ୍ସ କରିକି ଗୋଟେ ଭଲ ରାଇତା ପ୍ରସ୍ତୁତ ହୁଏ। ତ ବହୁତ ଭଲ ଟେଷ୍ଟି ଆଉ ହେଲ୍ଦି ଡିଶ୍ଟା, ବହୁତ ମିନିମମ୍ ଅଏଲ୍ ଏଇଟା ପ୍ରସ୍ତୁତ କରାହେଇଛି। ଏତେ ଦିନ ହେଲାଣି ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି, ଆମମାନଙ୍କୁ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମକୁ ସବସ୍କ୍ରାଇବ୍ କରୁଛନ୍ତି ଆମ ଚ୍ୟାନେଲ୍, ସେଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ତ ଆପଣ ଏମିତି କଣ୍ଟିନ୍ୟୁଅସ୍ ଆପଣ ଆମ ଚ୍ୟାନେଲ୍ ଦେଖନ୍ତୁ। ଦେଖନ୍ତୁ, ମୁଁ ଆଜି ଓଡ଼ିଶାର ଟ୍ରାଡ଼ିସନାଲ୍, ଆମ ଓଡ଼ିଆମାନଙ୍କର ଟ୍ରାଡ଼ିସନାଲ୍ ଗୋଟେ ରେସିପି ବନାଉଛି। ତ ସେଥିପାଇଁ ଏଇଟା ହେଉଛି ରାଇତା, ସମସ୍ତଙ୍କୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ସେଥିପାଇଁ କ'ଣ କ'ଣ ସାମଗ୍ରୀ, କ'ଣ କ'ଣ ପରିବା ମୁଁ ସେଥିରେ ୟୁଜ୍ କରିଛି। ତ ଏଠି ମୁଁ ଆଳୁ ନେଇଛି, ସବୁ ପରିବାକୁ ମୁଁ ଧୋଇକି ରଖିଦେଇଛି। ଆଳୁ, ଜହ୍ନି ନେଇଛି, ବାଇଗଣ ନେଇଛି, ଆଉ ବୋଇତି କଖାରୁ ନେଇଛି, ଭେଣ୍ଡି ନେଇଛି, ଆଉ ସାରୁ ନେଇଛି, ଆଉ ବୋଇତାଳୁ ଡଙ୍କ ନେଇଛି, ଯେଉଁଟାକି ନିହାତି ଦରକାର, ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ତ ଏଇଟା ଆମ ବାଡ଼ିରେ ହେଇଥିଲା, ତ ଦେଖିକି ମୋର ମନେ ପଡ଼ିଲା, ତ ଘରେ ଏମିତି ପ୍ରିପେୟାର କରିଦେଇ ତ ବନାଏ। ମୁଁ ଭାବିଲି ଦେଖିବା ବନାଇବା, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟ ଲାଗେ। ଆଉ ଗରମ ଗରମ ବନେଇ ଖାଇବେ ତ ବହୁତ, ଆପଣ ଥରେ ଖାଇବେ ତ ବାରମ୍ବାର ଇଚ୍ଛା କରିବେ ବନେଇବା ପାଇଁ। ତ ମୁଁ ଦୁଇଥର ତିନିଥର ବନେଇ ସାରିଲିଣି, ଏଇଟା ତିନି ଥରରେ ପଡ଼ିଛି। ତ ଦେଖନ୍ତୁ, ଏତିକି ପରିବା ମୁଁ ନେଇଛି। ଦେଖନ୍ତୁ, ମୁଁ ରାଇତା ପାଇଁ କ'ଣ ମସଲା ନେଇଛି। ଏଠି ମୁଁ ନେଇଛି ସୋରିଷ, ଜିରା, କଞ୍ଚା ଲଙ୍କା, ରସୁଣ ଗୋଟାଏ ଛୋଟ ଗୋଟେ ରସୁଣ, ଆଉ ଶୁଖିଲା ଲଙ୍କା 2ଟା। ଆପଣ ସୋରିଷର ମାତ୍ରା ଟିକିଏ କମ୍ ନେବେ ଜିରା ଅପେକ୍ଷା, ଜିରା ଟିକେ ବେଶୀ ନେବେ। ତ ଚାଲନ୍ତୁ ଏଇ ମସଲାକୁ ପ୍ରିପେୟାର କରିବା। ଦେଖନ୍ତୁ, ଏଠି ମୁଁ ସବୁ ରେଡ଼ି କରିଦେଇଛି। ତ ଦେଖନ୍ତୁ, ଏଠି ମୁଁ ଯେଉଁ କଖାରୁ ନେଇଥିଲି, ସେଥିର ଡଙ୍କ ଆଉ ତା ପତ୍ର ବି, ଅଗ ଅଗ ପତ୍ର ବି ମୁଁ ସବୁ ଭଲସେ ବାଛିକି ୟାକୁ ରଖିଦେଇଛି, ଧୋଇକି ରଖିଦେଇଛି। ତ ଏଠି ମୁଁ ନେଇଛି ଜହ୍ନି ଆଉ ଭେଣ୍ଡି ଅଲଗା ଅଲଗା, ସବୁ ମୁଁ ଅଲଗା ଅଲଗା କାଟିଦେଇଛି। ଏଥିରେ ବୋଇତାଳୁ ଅଛି ଆଉ ଆଳୁ ଅଛି, ସାରୁ ଟିକେ ଅଛି। ଆଉ ଏଥିରେ ମୁଁ ନେଇଛି ବାଇଗଣ। ତ ହଳଦୀ ଗୁଣ୍ଡ, ଲୁଣ, ମସଲା ଆଉ ସୋରିଷ ତେଲ ବଘାରିବା ପାଇଁ ମୁଁ ଏଠି ନେଇଛି ଜିରା ଆଉ ଶୁଖିଲା ଲଙ୍କା 2ଟା। ଏଇଟା ଆପଣ ସୋରିଷ ତେଲ ବନେଇଲେ ବହୁତ ଭଲ ଟେଷ୍ଟ ଆସିବ, କାରଣ ଏଇଟା ଟ୍ରାଡ଼ିସନାଲ୍ ରୋଷେଇଟା, ରେସିପିଟା। ତ ଆପଣ ସୋରିଷ ତେଲରେ ବନେଇଲେ ଆପଣଙ୍କୁ ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ଏଠି ମୁଁ କେମିତି ଏଇ ଡଙ୍କକୁ ସବୁ କାଟି ଦେଇଛି। ଡଙ୍କ କାଟିବା ବେଳେ ଆପଣ ଏଇଟା ସାଇଡ଼୍ରେ ଯେଉଁ ଆମର ଥାଏ ଏମିତି ସୂତା ଭଳିଆ ବାହାରେ, ଆପଣ ସେଗୁଡ଼ା ବାହାର କରିଦେବେ। ଦେଖନ୍ତୁ, ଏମିତିଆ ଏଗୁଡ଼ା ସବୁ ଭଲସେ ବାହାର କରିଦେଲେ ବହୁତ ଟେଷ୍ଟ ତାର ଭଲ ଆସିବ। ଦେଖନ୍ତୁ, ଏଠି ମୁଁ ପ୍ୟାନ୍ ବସେଇ ଦେଇଛି, କଢ଼େଇ ବସେଇ ଦେଇଛି। କଢ଼େଇ ଏଠି ଦେଖନ୍ତୁ, କଢ଼େଇ ତାତିଗଲାଣି। ଏଥିରେ ମୁଁ ତେଲ ଦେବି ଟିକେ, 2 ଚାମଚ ପାଖାପାଖି। ମୁଁ ପାଣି ଥିଲା ବୋଧେ, ସେଥିପାଇଁ କଡ଼କଡ଼ ଅଛି। ଦେଖନ୍ତୁ, ମୁଁ ଯଦି 2 ଚାମଚ ପାଖାପାଖି ତେଲ ଦେଇଛି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଏବେ ମୁଁ ଏଥିରେ ଜିରା ଆଉ ଲଙ୍କା ପକାଇଦେବି। ଦେଖନ୍ତୁ, ଯେଉଁ ପରିବା ଗୁଡ଼ା ଆଗେ ସିଝିଯିବ ସେଗୁଡ଼ା ମୁଁ ଆଗେ ପକାଇକି ସନ୍ତୁଳି ଦେବି। ଭେଣ୍ଡି ଆଉ ଜହ୍ନିକୁ ମୁଁ ଆଗେ ପକାଇଦେବି, କାରଣ ଜହ୍ନିଟା ଭେଣ୍ଡିଟା ଟିକେ ଭାଜିଲା ବେଳେ ଆଉ ଟିକେ ନାଳୁଆ ଅଂଶ ବାହାରେ, ତ ସେଥିପାଇଁ ମୁଁ ଆଗେ ତାକୁ ଭାଜିଦେବି। ଦେଖନ୍ତୁ, ଭେଣ୍ଡି ଆଉ ଜହ୍ନିକୁ ଭଲସେ ସନ୍ତୁଳି ଦେବି, କାହିଁକିନା ଜହ୍ନିଟା ବି ଜଲ୍ଦି ସିଝିଯାଏ, ଭେଣ୍ଡିଟା ବି ସିଝିଯାଏ ଏଇଟା। ତାପରେ ଏଇ ନାଳ ଅଂଶ ଟିକେ ବାହାରେ, ସବୁ ପରିବା ପକାଇଲେ ସବୁ ହେଇଯିବ, ସେଥିପାଇଁ ଆଗେ ଟିକେ ତାକୁ ଟିକେ ସନ୍ତୁଳି ଦେବି। ଟିକେ ସମୟ ସନ୍ତୁଳିବି, ତାପରେ ମୁଁ ସେଥିରେ ଅଲଗା ପରିବା ପକାଇବି। ଦେଖନ୍ତୁ, ଟିକେ ସମୟ ହେଇଗଲାଣି, ସନ୍ତୁଳି ହେଇଗଲାଣି।
ଭେଣ୍ଡିଟା ଡ୍ରାଏ ହେଇଗଲାଣି, ନାଳ ଅଂଶ ଆଉ ନା ବାହାରୁନି। ତ ଏବେ ମୁଁ ଆଳୁ, ଯେଉଁ ବୋଇତି କଖାରୁ ଆଳୁ ସାରୁ ରଖିଲି, ତାକୁ ପକେଇକି ସେଟାକୁ ସନ୍ତୁଳିବି, ଟିକେ ହାଇ କରିଦେବି। ଏବେ ଦେଖନ୍ତୁ, ଇଏ ସବୁ ଟିକେ ସନ୍ତୁଳି ହେଇଗଲାଣି। ଏବେ ମୁଁ ଯେଉଁ ରଖିଥିଲି ଡଙ୍କ ସବୁ, ବୋଇତାଳୁ ଡଙ୍କ, ଶାଗ ସବୁ ମୁଁ ତାକୁ ପକେଇକି ମୁଁ ଭଲସେ ସନ୍ତୁଳିବି, ଆଉ ଟିକେ ସନ୍ତୁଳିବି। ଦେଖନ୍ତୁ, ଏଥିରେ ଏବେ ମୁଁ ଲୁଣ ଆଉ ହଳଦୀ ପକେଇବି। ଦେଖନ୍ତୁ, ଏଥିରେ ମୁଁ ଲୁଣ ଆଉ ହଳଦୀ ପକେଇଲି। ଦେଖନ୍ତୁ, ଲୁଣ ହଳଦୀ ପକେଇ ମୁଁ ଭଲସେ କିଛି ସମୟ ତାକୁ ସନ୍ତୁଳି ଦେଲି। ତ ଏବେ ଆଉ ଆମେ ମସଲା ଦେବାନି, ଏବେ ଟିକେ ଘୋଡ଼େଇ ଦେବା। ତ ଘୋଡ଼େଇ ଦେଲେ ଟିକେ ସମୟ ଟିକେ ଜଷ୍ଟ ସିଝି ଆସିଲେ ଆମେ ସେଥିରେ ମସଲା ଦେବା। ଦେଖନ୍ତୁ, ମୁଁ ଏଇଟା କଭର୍ କରିଦେଲି ଏବେ। ଦେଖନ୍ତୁ, 2-3 ମିନିଟ୍ ହେଇଗଲାଣି। ମୁଁ ଏବେ ଆଉ ଟିକେ ଆକୁ ଦେଖିବି ସିଝିଲାଣି ନା ନାହିଁ। ଏବେ ଆପଣ ପାଣି ଦେବେନି, କାହିଁକିନା ତ ଅଲରେଡ଼ି ପାଣି ପରିବାରୁ ବାହାରିବ, ତ ଆପଣଙ୍କୁ ପାଣି ଦେବାକୁ ପଡ଼ିବନି। ଦେଖନ୍ତୁ, ଏଇଟା ବହୁତ ଗୋଟେ ଟ୍ରାଡ଼ିସନାଲ୍, ଗୋଟେ ଭଲ ଟ୍ରାଡ଼ିସନାଲ୍ ରୋଷେଇ, ଆଉ ବହୁତ ହେଲ୍ଦି ଆଉ ବହୁତ ଭଲ ଟେଷ୍ଟି ବି। ତ ଆପଣ ଆଉ ଟିକେ ୟାକୁ କଭର୍ କରିଦେବେ। ଦେଖନ୍ତୁ, ଏବେ ପରିବା ସିଝି ଆସିଲାଣି। ମୁଁ ଏଥିରେ ଯେଉଁ ମସଲା ରଖିଥିଲି ତାକୁ ଦେଇଦେବି। ଦେଖନ୍ତୁ, ପାଣି ଦେବେନି, କାରଣ ଏଥିରେ ପରିବାରୁ ଅଲରେଡ଼ି ଦେଖନ୍ତୁ କେତେ ପାଣି ବାହାରୁଛି। ତ ପାଣି ଦେବେନି, ସେଇ ପାଣିରେ, ସେଇ ପରିବା ପାଣିରେ ହିଁ ସେ ସିଝିବ। ଭଲସେ ଟିକେ ଇଏ କରିଦେବେ। ଦେଖନ୍ତୁ, ମୁଁ ମସଲା ଦେଇଦେଲି, ଭଲସେ ବି ତାକୁ ମସଲା ସହିତ ମିକ୍ସ କରିଦେଲି। ଆଉ ଏଇଟା ଭଲସେ ସିଝିନି, ଅଳ୍ପ ଅଳ୍ପ ସିଝି। ମସଲା ଦେଇଦେଲି, ଆକୁ ସିମ୍ କରିଦେବେ। ସିମ୍ରେ ଆକୁ ସିଝି ଭଲସେ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବେ। ଯେପର୍ଯ୍ୟନ୍ତ ଭଲସେ ନ ସିଝି ସେ ପର୍ଯ୍ୟନ୍ତ ସିମ୍ରେ ୟାକୁ କଭର୍ କରିଦେବେ। ଦେଖନ୍ତୁ, ଏଥିରେ ଆଉ କିଛି ପଡ଼ିବାର ନାହିଁ। ତ ଏବେ ଆପଣ କଭର୍ କରିଦେବେ, ଖାଲି ଟିକେ ଟିକେ ଚେକ୍ କରୁଥିବେ ସିଝିଗଲାଣି ନା ନାହିଁ। ଆଉ କିଛି ଆ ଦେହରେ ମିକ୍ସ କରିବା ଦରକାର ନାହିଁ, ଅଲରେଡ଼ି ସବୁ ମିଶି, ଆଉ କିଛି ମସଲା କିଛି ପଡ଼ିବନି। ତ ଏଇଟା ବହୁତ ହେଲ୍ଦି ଗୋଟେ ଡିଶ୍। ତ ଆପଣମାନେ ଘରେ ପ୍ରିପେୟାର କରନ୍ତୁ, ବହୁତ ହେଲ୍ଦି ଆଉ ବହୁତ ଟେଷ୍ଟି, ବହୁତ ଟେଷ୍ଟି ବି ଲାଗେ। ଟ୍ରାଡ଼ିସନାଲ୍ ଡିଶ୍ଟା ଆପଣମାନେ ଘରେ ପ୍ରିପେୟାର କରନ୍ତୁ। ଲୋକମାନେ ଏବେ ବହୁତ ତେଲ, ଅଏଲି ସ୍ପାଇସି ଖାଦ୍ୟ ଖାଇବାକୁ ଭଲ ପାଆନ୍ତି। ଏମିତିଆ ଥରେ ଘରେ ପ୍ରିପେୟାର କରନ୍ତୁ, ଏମିତିଆ ଖାଦ୍ୟ ଖାଇବା ସମସ୍ତଙ୍କୁ ବହୁତ ଭଲ ଲାଗିବ। ତ ଏବେ କଭର୍ କରିଦେବେ। ଫାଇନାଲି ଭଲସେ ସିଝିଗଲେ ଆପଣ ତାକୁ ମଝିରେ ଟିକେ ଚେକ୍ କରିଦେଉଛି, ହେଇଛି ନାହିଁ। ସରି, ମୁଁ କହିବାକୁ ଭୁଲି ଯାଇଛି। ତାପରେ ଏଇଟା ଟିକେ ସିଝି ଆସିଲେ ଆପଣ ଏଥିରେ ବାଇଗଣ ବି ଆମେ ରଖିଛନ୍ତି, ବାଇଗଣ ବି କାଟିକି ରଖିଛି ମୁଁ, ତ ବାଇଗଣ ବି ପକାଇବା। ଏଇଟା ଟିକେ ସିଝି ଆସିଲେ ଆମେ ବାଇଗଣ ପକାଇବା, କାରଣ ବାଇଗଣଟା ଜଲ୍ଦି ସିଝିଯାଏ, ସେଥିପାଇଁ ଏବେ ପକାଇବା ନାହିଁ। ଟିକେ ଏଇଟା ସିଝି ଆସିଲେ ଦେନ୍ ବାଇଗଣ ଆଡ଼୍ କରିବା। ଦେଖନ୍ତୁ, ରାଇତା ପୁରା ହେଇଗଲାଣି। ତ ମୁଁ ଏଥିରେ ବାଇଗଣ ପକାଇ ଦେଇଥିଲି। ଦେଖନ୍ତୁ, ସମ୍ପୂର୍ଣ୍ଣ ପ୍ରିପେୟାର ହେଇଗଲାଣି। ତ ଆପଣମାନେ ଏମିତି